ଅଧିକା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ପିମ୍ପି ଆଉ ବବୁଲକୁ ଏତେ ଖୁସି ଦେଇଥିବା ଯୋଗୁଁ ରାଘବ ଇତିଶ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଇବେ ଆଉ କହିବେ ଯେ ଆଜି ଭଳି ଦିନରେ ତୁମେ ଆସିଲ ଆଉ ସେମାନଙ୍କୁ ଖୁସି କରିଲ, ସେଥିଲାଗି ତୁମକୁ ବହୁତ ଧନ୍ୟବାଦ। ଆଉ ଏକଥା ଶୁଣିଲା ପରେ ଇତିଶ୍ରୀ ରାଘବକୁ କୁହନ୍ତି ଯେ ଏତିକି ଆସିବା ପାଇଁ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି। ମୋ ପରିବାର ଲୋକ ମୋତେ ସନ୍ଦେହ କରିଛନ୍ତି। ଏପଟେ ଆରବ ଆଉ ମୋ ଭିତରେ ବହୁତ ମନମାଳିନ୍ୟ ରହିଛନ୍ତି। ଦିନକୁ ଦିନ ଆରବ ମୋ ଠାରୁ ଦୂରେଇ ଯାଉଛନ୍ତି। ଆଉ ଜାଣିଛ ରାଘବ, ଆଉ ଗୋଟେ କଥା ଆସି ପହଞ୍ଚି ଯାଇଛି। ତୁମେ ଜାଣିଛ, ଏପଟେ ଜଣେ ଡକ୍ଟର ମୋ କାମ୍ୟା ମାଉସୀକି ଟଙ୍କା ମାଗୁଛନ୍ତି। ସେ ତାଙ୍କୁ ବ୍ଲାକମେଲ୍ କରୁଛନ୍ତି, ଯେମିତି ସେ ରାଘବଙ୍କ ଭଉଣୀ, ମାନେ ତୁମ ଭଉଣୀ ମରିଯାଇଛନ୍ତି, ସେ କଥା ସେ ଆରବକୁ ନ ଜଣାଇବା ପାଇଁ ତାକୁ ସେ ଟଙ୍କା ଦେଉଛନ୍ତି। ଆଉ ଏପଟେ ସେ ଡକ୍ଟର ମୋ ମାଉସୀକି ବ୍ଲାକମେଲ୍ କରୁଛି। ଆଉ ଏକଥା ଶୁଣିଲା ପରେ ରାଘବ ପୁରା ବୁଝିଯାଆନ୍ତି ଯେ ଏଥିରେ କିଛି ନା କିଛି କାମ୍ୟା ଆଉ ତାଙ୍କ ଝିଅ ଉର୍ବିଙ୍କ ଷଡ଼ଯନ୍ତ୍ର ରହିଛି, ଯାହାକି ସେ ବୁଝିପାରିନନ୍ତି। ଆଉ ସେ କଥା ଜାଣିଲା ପରେ ସେ ଖୁବ୍ ଜୋରସେ ରାଗିଯାଇ କାମ୍ୟାଙ୍କ ଅଫିସକୁ ଚାଲିଯାଆନ୍ତି। ଏପଟେ ସିକ୍ୟୁରିଟି ତାଙ୍କର ବହୁତ ଅଟକାଇବାକୁ ଚେଷ୍ଟା କରୁଥିବ, କିନ୍ତୁ ରାଘବ ଜୋର ଜବରଦସ୍ତ କାମ୍ୟାଙ୍କ କେବିନକୁ ଯାଆନ୍ତି। ଆଉ ଏତେବେଳେ କାମ୍ୟା ଫୋନ୍ରେ ଉର୍ବିଙ୍କ ସହିତ କଥା ହେଉଥିବେ। ଆଉ ସେ ଦେଖନ୍ତି ଯେ ଜବରଦସ୍ତ ରାଘବ ତାଙ୍କ କେବିନକୁ ପଶିଛନ୍ତି। ତାପରେ ସେ ସିକ୍ୟୁରିଟିକି କହୁଛନ୍ତି ଯେ ଏ ଲୋକକୁ ମୁଁ ଚିହ୍ନିଛି ଆଉ ତୁମେ ଯାଅ। ତାପରେ ସିକ୍ୟୁରିଟି ସେଠାରେ ଚାଲିଯାଆନ୍ତି। ତାପରେ ରାଘବ ଖୁବ୍ ଜୋରସେ ଚିଲ୍ଲାଇ କାମ୍ୟାକୁ କୁହନ୍ତି ଯେ କ'ଣ ଚାଲିଛି, କ'ଣ କରୁଛନ୍ତି ଆପଣ ମୋ ସାଥିରେ, ଆଉ କ'ଣ ଖେଳ ଖେଳୁଛନ୍ତି ଆପଣ ମୋ ସାଥିରେ? ଆପଣ ଗୋଟେ ପଟେ ଇତିଶ୍ରୀ ଆଉ ଆରବକୁ ଅଲଗା କରିବା ପାଇଁ, ଆଉ ମୋ ଭଉଣୀ ମରିଥିବା ପ୍ରତିଶୋଧ ପାଇଁ ମୋତେ କହୁଛନ୍ତି ସେ ଦୁହିଁଙ୍କୁ ଅଲଗା କରି ତାଙ୍କ ପ୍ରତିଶୋଧ ଆଉ ଆପଣଙ୍କ ପ୍ରତିଶୋଧକୁ ପୂରଣ କରିବି। ଆଉ ଏପଟେ ମୋତେ ବି ମଧ୍ୟ କହୁଛନ୍ତି ମୋ ଭଉଣୀ ମରିବା ପ୍ରତିଶୋଧକୁ ମୁଁ ପୂରଣ କରିବି। କିନ୍ତୁ ଗୋଟେ ପଟେ ଡକ୍ଟରକୁ ଲାଞ୍ଚ ଆଉ ଟଙ୍କା ଦେଇ ତୁମେ ସେ ଆରବକୁ ବଞ୍ଚେଇ ରଖିଛ କ'ଣ ପାଇଁ? କ'ଣ ପାଇଁ ଆରବକୁ ସତ ଜାଣିବାକୁ ଯାଉନ? ଆଉ ଏକଥା ଶୁଣିଲା ପରେ କାମ୍ୟା କୁହନ୍ତି ଯେ ଏ ଇତି ରାଘବକୁ ସତ କଥା କହିଦେଇଛି, ଏବେ ତ ଏଇଟା ମୋ ପାଇଁ ପ୍ରୋବ୍ଲେମ୍ ହେବ ଆଉ ପୁଣି କିଛି ନୂଆ ବାହାନା କରିବାକୁ ପଡ଼ିବ। ତାପରେ ସେ କୁହନ୍ତି ଯେ ମୁଁ ଏଥିପାଇଁ କହିନି, ଯଦି ଡକ୍ଟର ସେ ଆରବକୁ ସତ କଥା କହିଦିଅନ୍ତି, ତାହେଲେ ସେ ଡକ୍ଟରଙ୍କ କଥା ଶୁଣି ଆରବ ଆଲର୍ଟ ହେଇଯିବେ ଆଉ ସେ ନିଜକୁ ଟଙ୍କା ଦେଇ ସପୋର୍ଟ କରିନେବେ ଆଉ ସବୁକିଛି ବଳ ତାଙ୍କ ହାତରେ ରହିଯିବ ଆଉ ତୁମର ପ୍ରତିଶୋଧ କେବେ ବି ପୁରା ହେବନି। ଆଉ ଏକଥା ଶୁଣିଲା ପରେ ରାଘବ ଟିକେ ବ୍ୟସ୍ତରେ ବୁଝିଯାଆନ୍ତି ଯେ କିଛି ନା କିଛି କାରଣ ରହିଛି ଯେଉଁଥିପାଇଁ କି କାମ୍ୟା ମୋତେ ମିଛ କଥା କହୁଛି। ଆଉ ସେ କୁହନ୍ତି ଯେ ହେଲେ ଏଥିରେ ଇତିଶ୍ରୀ ମ୍ୟାମ୍ଙ୍କର କ'ଣ ଦୋଷ ଅଛି? ଇତିଶ୍ରୀ ମ୍ୟାମ୍ ତ ମୋ ବବୁଲ ଆଉ ପିଙ୍କିକୁ ବହୁତ ଭଲ ପାଆନ୍ତି, ମୋତେ କାହିଁ ଲାଗୁନି ଏଥିପାଇଁ ସେ କିଛି ଦାୟୀ ଥିବେ। ତେଣୁକରି ଏ ଖେଳକୁ ମୁଁ ଏଠି ସେଟ୍ କରିବାକୁ ଚାହୁଁଛି। ମୋ ଭଉଣୀ ତ ଆଉ ଏ ଦୁନିଆକୁ ଆଉ ଫେରି ଆସିବନି, କାହିଁକି ଇତିଶ୍ରୀଙ୍କ ଜୀବନକୁ ମୁଁ ନଷ୍ଟ କରିବି? ଆଉ ଏକଥା ଶୁଣିଲା ପରେ କାମ୍ୟା ଖୁବ୍ ଜୋରସେ ରାଗିଯାଆନ୍ତି ଆଉ କୁହନ୍ତି ଯେ ଏଇ ଏଇ ରାଘବ, ତାଙ୍କୁ ପୁରା ଧକ୍କା ଦେଇ କୁହନ୍ତି, ଏ ଖେଳ ତୁ ଆରମ୍ଭ କରିଛୁ ନା? ଯଦି ଏ ଖେଳକୁ ତୁ ଆରମ୍ଭ କରିଛୁ, ତାହେଲେ ଏ ଖେଳକୁ ତୁ ହିଁ ଶେଷ କରିବୁ। ଦେଖ, ଇତିଶ୍ରୀ ଆଉ ଆରବକୁ ଯେଉଁ ପର୍ଯ୍ୟନ୍ତ ଅଲଗା କରିନୁ, ସେ ପର୍ଯ୍ୟନ୍ତ ତୁ କେବେ ବି ଶାନ୍ତିରେ ରହିବୁନି। ଆଉ ଏ କଥା ମୁଁ ତୋତେ ହେବାକୁ ହିଁ ଦେବିନି। ତୁ ଯେମିତି ନା ଯେମିତି ସେ ଇତିଶ୍ରୀ କରି ହିଁ ରହିବୁ, ନହେଲେ ମୁଁ ତୋତେ ଛାଡ଼ିବିନି। ଆଉ ଏହାପରେ ରାଘବ ସବୁକିଛି ବୁଝିଯାଆନ୍ତି ଯେ କିଛି ନା କିଛି ସ୍ୱାର୍ଥ ରହିଛି ଏଥିରେ, ମୋତେ ଫସିବାକୁ ପଡ଼ୁଛି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି? ସତରେ କାମ୍ୟାଙ୍କ ଷଡ଼ଯନ୍ତ୍ରକୁ କ'ଣ ରାଘବ ବୁଝି ନେଇଛନ୍ତି? ତାପରେ ସେ କ'ଣ ଇତିଶ୍ରୀ ଆଉ ଆରବକୁ ଅଲଗା କରିଦେବେ ନା ପୁଣି ଏକାଠି କରିଦେବେ? ଆଗକୁ ଜାଣିବାକୁ ହେଲେ ଏବେ ହିଁ ଆମ ଖଟି ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ସିନ୍ଦୁର ଅଧିକା ସିରିଏଲର ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।